ଆଜି ଭିଡିଓରେ ମୁଁ ଆପଣଙ୍କ ସହିତ କିଛି ଏପରି ଲୋକଙ୍କ ବିଷୟରେ ଜଣାଇବି, ଯାହା ଆପଣଙ୍କ ଜୀବନକୁ ସମ୍ପୂର୍ଣ୍ଣ ଭାବରେ ବଦଳାଇ ଦେବ। ଏହି ଭିଡିଓ ଗଭୀର ଷ୍ଟଡି, ରିସର୍ଚ୍ଚ, ଏକ୍ସପିରିଏନ୍ସ ଓ ଲଜିକ ଉପରେ ଆଧାରିତ। ସେଥିପାଇଁ ଆପଣ ଏ କଥାକୁ ଡିପଲି ଭାବିବା ଦରକାର। ଏହା ଆପଣଙ୍କ ରିଅଲ ଲାଇଫ ସହିତ ମ୍ୟାଚ୍ କରିବ। ଆଜି ଭିଡିଓରେ ଥ୍ରୀ ଟାଇପ୍ସ ଲୋକଙ୍କ ବିଷୟରେ ଜଣାଇବି, ଯିଏ ଆପଣଙ୍କୁ ଫ୍ୟୁଚରରେ କେତେବେଳେ ବି ଚିଟିଂ କରିପାରନ୍ତି। ଏହାର ସମ୍ଭାବନା ଅଲମୋଷ୍ଟ 100% ହୋଇପାରେ। ହୁଏତ ଆପଣ ଏହାକୁ ଆଗରୁ ଜାଣିଥିଲେ ସତର୍କ ହୋଇ ରହିପାରିବେ। ଯେଉଁମାନେ ରିଲେସନସିପରେ ଅଛନ୍ତି, ସେମାନେ ବି ଏ ଭିଡିଓକୁ ଦେଖନ୍ତୁ, ଆଉ ଯିଏ ନାହାନ୍ତି ସେ ବି ଦେଖନ୍ତୁ, କାହିଁକି ନା ଏହା ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ନମସ୍କାର ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କ ସ୍ୱାଗତ। ତେବେ ଚାଲନ୍ତୁ ଜାଣିବା ସେ ତିନି ପ୍ରକାର ଲୋକଙ୍କ ବିଷୟରେ। ପ୍ରଥମ ଟାଇପର ଲୋକ ହେଉଛନ୍ତି ବ୍ୟାଡ ଟ୍ରାକ୍ ରେକର୍ଡ ଥିବା ଲୋକ, ଯାହାର ପୂର୍ବ ରେକର୍ଡ ଖରାପ ଥାଏ, ଯିଏ ରିଲେସନସିପକୁ ନେଇ ପୂର୍ବରୁ ବଦନାମ ଅଛି କିମ୍ବା ଯାହାର ବହୁତ ଗୁଡେ ଆଫାୟାର ଅଛି। ହୁଏତ ସେ ଆଫାୟାର କିଛି ଦିନ ଚାଲି ବନ୍ଦ ହୋଇଯାଇଥିବ କିମ୍ବା ଅନେକ ଜଣଙ୍କ ସହିତ ଆଫାୟାର୍ସ ଥିବ। ଏପରି ଲୋକଙ୍କ ଠାରୁ ଆପଣ ଦୂରେଇ ରୁହନ୍ତୁ, କାହିଁକି ନା ଆପଣଙ୍କୁ ଜାଣିବା ଦରକାର, ଯିଏ ଯାହା ସେ ସବୁବେଳେ ସେଇଆ। ଆପଣ ଭାବୁଥିବେ ସେ ଆଗରୁ କଣ ଥିଲା, କିନ୍ତୁ ଏବେ ମୋ ସହିତ ସେପରି କରିବନି। ଏହା ଭାବିବାଟା ଆପଣଙ୍କର ସବୁଠାରୁ ବଡ ଭୁଲ ହେବ। ସେ ଏଥର ବି ସେଇଆ କରିବ ଯାହା ପୂର୍ବରୁ କରିଥିଲା। ଏ କଥାକୁ ଆପଣ ଯଦି ବୁଝିବେନି ତ ଆପଣ ବି ବୋକା କ୍ୟାଟେଗୋରୀରେ ଯିବେ। ମଜା କଥା ହେଉଛି, ଯାହାର ଟ୍ରାକ୍ ରେକର୍ଡ ଖରାପ ଥାଏ, ସେମାନେ ପ୍ରେମରେ ଏତେ ମାହିର ଓ ଏତେ ଏକ୍ସପର୍ଟ ହୋଇଥାନ୍ତି ଯେ କାହାକୁ ବି କନଫିଡେନ୍ସର ସହିତ ନିଜ ଆୟତ୍ତକୁ ନେବାରେ ସଫଳ ହୋଇଥାନ୍ତି। ଚିକଣିଆ କଥା କହି ଆପଣଙ୍କୁ ଏପରି ବୁଝାଇବେ, ନିଜ ବିହେଭିୟରରେ ଏପରି ଚେଞ୍ଜେସ୍ ଦେଖାଇବେ ଯେ ଆପଣ ତାକୁ ବିଶ୍ୱାସ କରିବା ପାଇଁ ବାଧ୍ୟ ହେବେ। ହୁଏତ ସେ କହିପାରେ, ଆଜି ପର୍ଯ୍ୟନ୍ତ ଯାହା ସବୁ ହୋଇଥିଲା ବାସ୍ ଏମିତି ଗୋଟେ ପ୍ରୋବ୍ଲେମରେ ପଡି ହୋଇଯାଇଥିଲା, ତାଙ୍କ ପାଇଁ ମୁଁ ସିରିୟସ ନଥିଲି। ମୁଁ ବର୍ତ୍ତମାନ ତୁମ ପାଇଁ ଯେତେ ସିରିୟସ ଅଛି, ମୁଁ ତୁମକୁ ଏତେ ଭଲ ପାଉଛି ଯେ ତୁମକୁ ମ୍ୟାରେଜ ନ କରି ଛାଡ଼ିବିନି। ଏଇ ଟାଇପର କଥା ଆପଣଙ୍କୁ କୁହାଯିବ। ତେଣୁ ଦୟାକରି ଆପଣ ଏପରି ଲୋକଙ୍କୁ ଟ୍ରଷ୍ଟ କରନ୍ତୁନି। ଆପଣଙ୍କୁ ଜାଣିବା ଦରକାର, ଆପଣଙ୍କ ସହିତ ସେ ମଣିଷ ସେଇଆ କରିବ ଯାହା ସେ ଅନ୍ୟମାନଙ୍କ ସହିତ କରିଛି। ତେଣୁ କାହାର ଟ୍ରାକ୍ ରେକର୍ଡ ଚେକ୍ ନ କରି ତା ସହିତ ରିଲେସନ ରଖିବା କି ତାକୁ ମ୍ୟାରେଜ କରିବା ବିଷୟରେ ଭାବିବା ତ ଦୂରର କଥା, ବରଂ ତା ସହିତ କଥା ହେବା ବିଷୟରେ ଚିନ୍ତା କରନ୍ତୁନି। ଯେତେ ସମ୍ଭବ ତାଠାରୁ ଦୂରରେ ରୁହନ୍ତୁ। ମୋ ମତରେ 99% ଚାନ୍ସେସ୍ ଅଛି ସେ ଆପଣଙ୍କୁ ଚିଟ୍ କରିବ ହିଁ କରିବ। ଏବେ ଚାଲନ୍ତୁ ସେକେଣ୍ଡ ଟାଇପର ଲୋକଙ୍କ ବିଷୟରେ ଜାଣିବା। ସେକେଣ୍ଡ ଟାଇପର ଲୋକ ହେଉଛନ୍ତି ଏକ୍ସଟ୍ରିମଲି ଗୁଡ ଟ୍ରାକ୍ ରେକର୍ଡ। ଏ ଲୋକମାନେ ମଧ୍ୟ ଆପଣଙ୍କୁ ଚିଟ୍ କରିବେ। ଆପଣ ଭାବୁଥିବେ ଯାହାର ଟ୍ରାକ୍ ରେକର୍ଡ ଖରାପ ଥାଏ ସେ ଚିଟ୍ କରିବ, ହେଲେ ଯାହାର ଟ୍ରାକ୍ ରେକର୍ଡ ବହୁତ ଭଲ ସେ କାହିଁକି ଚିଟ୍ କରିବ? ଆପଣ କାହା ସହିତ କଣ୍ଟାକ୍ଟରେ ଆସିବେ, କାହା ରିଲେସନସିପରେ ଆସିବେ, ଏଇଟା ଆପଣଙ୍କ ଚଏସ୍। ଏଥିରେ କେହି ଇଣ୍ଟରଫେୟାର କରିପାରିବେନି। କିନ୍ତୁ ମୁଁ ଆପଣଙ୍କୁ କିଛି ଏପରି ଫ୍ୟାକ୍ଟସ ଜଣାଇବି ଯାହା ମୁଁ ଦେଖିଛି। ଏକ୍ସଟ୍ରିମଲି ଗୁଡ ଟ୍ରାକ୍ ରେକର୍ଡର ଅର୍ଥ ହେଉଛି ଯେଉଁ ମଣିଷର ବ୍ୟାକଗ୍ରାଉଣ୍ଡ ବହୁତ ଭଲ, ସୋସାଇଟିରେ ଯାହାର ସବୁଠାରୁ ଭଲ ଇଜ୍ଜତ ଅଛି, ଲୋକ ଯାହାକୁ ବହୁତ ମାନନ୍ତି, ବହୁତ ପସନ୍ଦ କରନ୍ତି, ତାଙ୍କର ଗୋଟେ ଅଲଗା ପ୍ରକାର ଇମେଜ ଥାଏ, ଯାହାର ହାଇ ରେପୁଟେସନ ଅଛି, ଯାହା ଫ୍ୟାମିଲିର ବହୁତ ଇଜ୍ଜତ ଅଛି। ଏଇ ଟାଇପର କିଛି ଲୋକ ଅଛନ୍ତି, ଆପଣ ଯଦି ତାଙ୍କ ରିଲେସନସିପରେ ଥାଆନ୍ତି, ଯେତେବେଳେ ମ୍ୟାରେଜର କଥା ଉଠିବ କିମ୍ବା ଆପଣଙ୍କ ରିଲେସନସିପ କିଛି ବର୍ଷ ବିତି ଯାଇଥିବ, ସେ ମଣିଷ ତା ନିଜ ସହିତ କମ୍ପ୍ରମାଇଜ କରିପାରିବନି। ଆପଣଙ୍କ ପାଇଁ ତା ଫ୍ୟାମିଲିକୁ ସୋସାଇଟିରେ ଇନସଲ୍ଟ କରିବାକୁ ରାଜି ହେବନି, ନିଜର ବି ଇନସଲ୍ଟ କରିବାକୁ ଚାହିଁବନି। ମୋ କହିବାର ସେନ୍ସ ହେଉଛି, ଯେଉଁ ଲୋକମାନେ ଏକ୍ସଟ୍ରିମଲି ଗୁଡ ଟ୍ରାକ୍ ରେକର୍ଡ ରଖିଥାନ୍ତି, ସେଠାରେ ବି 99% ଚାନ୍ସେସ୍ ଅଛି ଯେ ଲାଷ୍ଟରେ ସେ ଆପଣଙ୍କୁ ଛାଡ଼ିଦେବ, ଚାହିଁଲେ ବି ନିଜର କରି ପାରିବନି। କାହିଁକି ନା ଏତେ ଲୋକଙ୍କ ସାମ୍ନାରେ ତା ଇଜ୍ଜତ ତଳେ ପଡ଼ିଯିବ, ସମସ୍ତେ ତାକୁ ଖରାପ କରି କହିବେ, ତାର ତ ଆଗରୁ କିଛି ଖରାପ ରେକର୍ଡ ନଥିଲା ନା। ତେଣୁ ଆପଣଙ୍କୁ ମ୍ୟାରେଜ କରି ତା ଟ୍ରାକ୍ ରେକର୍ଡ ସେ କେବେ ବି ଖରାପ କରିବାକୁ ଚାହିଁବନି। ମୋ କଥାକୁ ଆପଣ ବିଶ୍ୱାସ କରିବେ ତ ଭଲ କଥା, ଯଦି କରିବେନି ତ ପରେ ଆପଣଙ୍କୁ ପସ୍ତେଇବାକୁ ପଡ଼ିପାରେ। ତେଣୁ ଏବେଠାରୁ ସତର୍କ ହୋଇଯାଆନ୍ତୁ। ଏବେ ଚାଲନ୍ତୁ ଥାର୍ଡ ଟାଇପର ଲୋକଙ୍କ ବିଷୟରେ ଜାଣିବା।
ଯାହାକୁ ସରଳ ଅର୍ଥରେ କୁହାଯାଏ ଦେହ ଲୋଭୀ ମଣିଷ। ଏ ଟାଇପର ଲୋକ ପୁଅ ହୋଇପାରନ୍ତି, ଝିଅ ବି ହୋଇପାରନ୍ତି। ଏଠାରେ 100% ଚାନ୍ସେସ୍ ଅଛି ଆପଣଙ୍କୁ ଧୋକା ମିଳିବ ହିଁ ମିଳିବ। ଯିଏ ପ୍ରେମ ବ୍ୟତୀତ କେବଳ ଶାରୀରିକ ସମ୍ବନ୍ଧରେ ଇଣ୍ଟରେଷ୍ଟ ରଖିଥାନ୍ତି, ସେ ଲୋକମାନେ ହିଁ ଏ କ୍ୟାଟେଗୋରୀରେ ଆସନ୍ତି। ବିଶ୍ୱାସ କରନ୍ତୁ, ଏମିତି ଦିନ ଆସିବ, ଆଉ ଏ ଦିନଟି ଏତେ ଶୀଘ୍ର ଆସିବ ଯେ କିଛି ନା କିଛି ରିଜନ ବାହାର କରି ଆପଣଙ୍କ ଠାରୁ ସବୁକିଛି ଲୁଟି ନିଆଯିବ, ଆଉ ତାପରେ ସେ ଦୂରେଇ ଯିବାକୁ ଚାହିଁବ। ଆପଣଙ୍କୁ ଜାଣିବା ଦରକାର, ଯେଉଁ ଲୋକମାନେ ଲଷ୍ଟି ପର୍ସନ ହୋଇଥାନ୍ତି, ସେମାନେ କେବଳ ଧୋକା ଦେଇଥାନ୍ତି। ତାହେଲେ ଆପଣ କିପରି ଜାଣିବେ କେହି ମଣିଷ ଲଷ୍ଟଫୁଲ କି ନୁହେଁ? ଦେଖନ୍ତୁ, ପ୍ରେମରେ ଅଳ୍ପ ବହୁତ ଅଭଦ୍ରାମି ଚଳିବ, କିନ୍ତୁ ସବୁବେଳେ ଅଭଦ୍ରାମି ବିଷୟରେ କଥା ହେବା, ଯୌନ ଉଦ୍ଦୀପକ କାର୍ଯ୍ୟକଳାପ କରିବା, ସବୁବେଳେ ସେଇ ଗୋଟିଏ ବିଷୟରେ ଆଲୋଚନା କରିବା ହେଉଛି ଦେହଲୋଭୀ ମଣିଷମାନଙ୍କର ଅଭ୍ୟାସ। ଯାହାର ଉଚିତ ସମୟ ପୂର୍ବରୁ ଯୌନ କାର୍ଯ୍ୟ ପାଇଁ ମନରେ ଭାବନା ଆସେ, ସେ ମଣିଷ ଡେଫିନାଇଟଲି ଲଷ୍ଟି ପର୍ସନ ହୋଇଥାଏ। ତେଣୁ ଏହା ଆପଣଙ୍କ କାମ ତାକୁ ଆଇଡେଣ୍ଟିଫାଇ କରିବା ଆଉ ତାଠାରୁ ଦୂରେଇ ରହିବା। ଆପଣ ଯଦି ଏ ତିନି ପ୍ରକାର ଲୋକଙ୍କ ଠାରୁ ସତର୍କ ରୁହନ୍ତି, ତ ଏମାନଙ୍କ କବଳରୁ ନିଜକୁ ବଞ୍ଚାଇ ପାରିବେ।